ଏ ଲେକି ମା ଆମର ଆଇଲା। ତା ବୋଉ ଏଠି ଟମାଟୋ ଚଟଣି କରୁଛି, ଦେଖ ଛେଚୁଛି। ଆମର ଆୟୁଷ ତା ସାଇକେଲଟା ନେଇକି ଆସିଲା। ଏଟା ନୂଆ ସାଇକେଲ ବୋଧେ ଆଣିଛନ୍ତି?
ନା।
କ'ଣ କହୁନ, ଟିକେ ଜୋର କୁହ।
ମୁଁ କହିପାରିବିନି।
ତା ପେଟ କ'ଣ କ'ଣ କହିବା ଟିକେ କହୁନାହାନ୍ତି।
କଣ କହିବା? ଓ କଣ, ଆମ ବୋଉ କାମକୁ ଯାଇଛି।
ହଁ।
ମୋ ବାପା କାମକୁ ଯାଇଛନ୍ତି।
ହଁ।
ଘରେ କିଏ ନାହାନ୍ତି।
ହଁ।
ଏକଲା ବଇଛି ମୁଁ।
ହଁ।
ରହିଛି, ଆଉ କିଏ ଆସିବେ? ବୋଉ ଆଇଥିଲା କମ୍ପାନୀରୁ, ପୁଣି ଫେରିକି ଗଲା। ବାପା ଆସିନାହାନ୍ତି।
ହଁ।
ବାପା ଆସିବେ 9ଟା ରାତିରେ।
ହଁ, ଆଉ ଇଏ କ'ଣ କହିବେ?
ଆମର ତ କେହି ନାହାନ୍ତି ଘରେ, ଆଉ ମୁଁ ଏକଲା, ଆଉ ମୋ ଭଉଣୀ ରହିଛୁ। ଆଉ ପୁଣି ଏଇ ଯୋଉ ମମିତା ଆସିଥିଲା କାମରୁ ଫେରି ପୁଣି ଗଲାଣି କାମକୁ। ଆଉ ବାପା ତ ଆସିବେ 9ଟା କି 10ଟା ରାତିରେ। ଆଉ ପୁଣି ଫେରିକିରି ଯିବେ, ପୁଣି ଆସିବେ 4ଟା ରାତିରେ। 4ଟା ରାତିରେ ଶୋଇବେ, ଏ ଯୋଉ 10ଟାରେ ପୁଣି ଏ ଯୋଉ ପୁଣି 7ଟାରେ ଉଠିବେ। 7ଟାରେ ଉଠିକିରି ପୁଣି ଯିବେ କାମକୁ।
ସରିନି, ସରିନି, ଆଉ ଟିକେ।
କାମରୁ ପୁଣି ଏ ଯୋଉ ଆମେ ଟ୍ୟୁସନ ଯିବୁ, ଟ୍ୟୁସନରୁ ପୁଣି ଯୋଉ ଆସିକିରି ସ୍କୁଲ ଯିବୁ, ସ୍କୁଲରୁ ମମି ପୁଣି ଯୋଉ କାମକୁ ଯିବ, ତାପରେ ସ୍କୁଲରୁ କାଲି ଆସିକିରି
ତାପରେ ଖେଳିବ ଆସି ଆଉ। ଆବେ ତୁ କ'ଣ କହୁଛୁ? ତୁ କ'ଣ 2 ଦିନର କଥା କହୁଛୁ ନା 3 ଦିନର କଥା?
ଆଜିକାର କଥା।
ଆଜିକାର କଥା ଏଇଟା।
ସ୍କୁଲରୁ ଆସିକି ପୁଣି ଏ ଯୋଉ
ହଁ। ଦେଖୁଥିବେ, ଆମର ଏବେ ଆରୁଷି ଫେରିଲେ। କୁଆଡ଼େ ଯାଇଥିଲେ? ଟ୍ୟୁସନ୍ ନା କୁଆଡ଼େ ଯାଇଥିଲେ? ଆଉ ଟିକେ ଆପଣଙ୍କ ହାଲଚାଲ ଟିକେ କହିଦିଅନ୍ତୁ।
ସବୁ ତ ଭଲ ଅଛି।
ସବୁ ଭଲ ଅଛି, କିଛି ଖରାପ ନାହିଁ। ଆଉ ସାଇକେଲଟା କେଉଁଠୁ ଆଣିଲେ?
ସାଇକେଲଟା ପାପା ଆଣିଲେ।
ବାପା ଆଣିଲେ। ଆଉ ଫିଷ୍ଟି ଆଜି କେମିତି ହେଲା?
ଭଲ ହେଇଛି।
କ'ଣ କ'ଣ ହେଇଥିଲା?
ସବୁ କଣ କହିବା ନିହାତି ଆବଶ୍ୟକ?
ହଁ, ସେଇଟା ତ ନିହାତି। ଆମେ ଟିକେ ଜାଣିଲେ ଟିକେ ଯିବ ବୋଲି ଦେଉ ନା।
ଜିଭ ଭଳି ତ କଣ, ସେଠି ତ ବାସ୍ନା ବି ନିଆ, ବାସ୍ନା ଟିକେ ଶୁଙ୍ଘି ଦିଅ।
ନାଇଁ ମ।
ହାତଟା ବହୁତ ସୁନ୍ଦର ସୁନ୍ଦର ବାସ୍ନା, ଟିକେ ବାସ୍ନା ତମେ ଜାଣିଯିବ କଣ ଅଛି କଣ ନାହିଁ।
ତ ବାପରେ, ମାନେ ହାତରେ ସବୁ ଜାଣି ହେଇଯିବ କ'ଣ କ'ଣ ଆଇଟମ୍ ହେଇଥିଲା।
ଏମିତି ବାସ୍ନା ଯେ ଅଭିଯାକ ଅଛି।
ହଉ, ଆପଣଙ୍କ ବାଇଟ୍ ନେବା ସରିଲା। ଆଉ ଆପଣଙ୍କ ପଛରେ ଜଣେ ଅଛନ୍ତି, ତାଙ୍କର ଟିକେ ବାଇଟ୍ ନେଇଯିବା। ଆହ, କି ଟେଷ୍ଟ! ଯାଆନ୍ତୁ, ସାଇକେଲଟା ଏଇଠି ଟିକେ ଉଠେଇ ନେଇ ପଳାନ୍ତୁ।
ହଁ, ଉଠେଇବାକୁ ବାଧ୍ୟ।
ହଉଛି।
ଦେଖନ୍ତୁ, ମାନେ ରାହୁଲ ତ ଲୁଚୁଛି, କହିପାରୁନି। ଦେଖ, ତା ପାଇଁ କହିବ ଆମର ଇଏ ରୋହିତ କହିବ। କହିଦେଲେ ଟିକେ କ'ଣ ତାଙ୍କର ଅସୁବିଧା ହେଇଛି।
ତା ବାପା ଯାଇଛି।
ହଁ।